ନମସ୍କାର ଫ୍ରେଣ୍ଡ, ଡି ମୋହନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଜବ୍ ନେଇକି ଆସିଛି। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, କ'ଣ ଜବ୍ ରହିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ବାହାରିଛି, ତ ଓପିଏସ୍ସିରୁ ଆପଣମାନଙ୍କର TGT teachers ବାହାରିଛି 17 ଗୋଟି। ତ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପ୍ଲିକେସନ୍ ଆଭେଲେବଲ୍ ଅଛି ଆପଣଙ୍କର 8/11/2021ରୁ 7/12/2021 ମଧ୍ୟରେ। ତ ଦେଖନ୍ତୁ, ବର୍ତ୍ତମାନ ଭ୍ୟାକେନ୍ସି ପୋଜିସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଇଏ ହେଉଛି ଆପଣମାନଙ୍କର ଭ୍ୟାକେନ୍ସି କେତେ କ'ଣ ସାଇନ୍ସରେ, କେମିଷ୍ଟ୍ରିରେ, ଫିଜିକ୍ସରେ, ଇଂଲିଶରେ, ଇକୋନୋମିକ୍ସ, ଅଲ୍ ସବଜେକ୍ଟରେ ଯାହା ଭ୍ୟାକେନ୍ସି ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଟୋଟାଲି ଆପଣଙ୍କର ହେଉଛି 107ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ ଚାହୁଁଛନ୍ତି, ଏଲିଜିବିଲିଟି ଅଛି, ଆପଣମାନେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଟୋଟାଲି ଆପଣଙ୍କର ସରି 335ଟି ଭ୍ୟାକେନ୍ସି ରହୁଛି। ତ out of the total of 335 number of post as mentioned above, 13 posts are reserved from person with disability. ସେଥିମଧ୍ୟରୁ 13ଟି ପୋଷ୍ଟ ଡିଜାବିଲିଟି ପାଇଁ ଆଭେଲେବୁଲ୍ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ବୟସ କ'ଣ ରହୁଛି। ଦେଖନ୍ତୁ, a candidate must be a below the age of 21 years and above 32. ତ ଦେଖନ୍ତୁ, 21 ବର୍ଷରୁ ଅଧିକ କିମ୍ବା 32 ବର୍ଷ, 21 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକ ହେଇନଥିବେ 1 ଜାନୁଆରୀ 2021 ମସିହା ସୁଦ୍ଧା। ତ ଦେଖନ୍ତୁ, ହାଇସ୍କୁଲ ତ Government High School under Department School and Mass Education ଡିପାର୍ଟମେଣ୍ଟରୁ ବାହାରିଛି ଜବ୍ଟି ଆପଣଙ୍କ ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେଉଛି ଦେଖନ୍ତୁ, a candidate must have master degree in subject concerned from recognized university and have pursued 2 years postgraduate master's course or integrated 6 year postgraduate master's course from recognized regional college of education, NCERT. ତ ଦେଖନ୍ତୁ, ଯେଉଁମାନଙ୍କର ଅଛି କ୍ୱାଲିଫିକେସନ୍, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ପୋଷ୍ଟ ଗ୍ରାଜୁଏଟ୍ ସହିତ MEd କରିଥିବେ, ସେମାନେ ଆବେଦନ କରିପାରିବେ। ତ ଏକ୍ଜାମିନେସନ୍ କ'ଣ? ଏକ୍ଜାମିନେସନ୍ ଫିଜ୍ ଆପଣଙ୍କର 400 ଟଙ୍କା ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏକ୍ଜାମ୍ ଫିଜ୍ ଆପଣଙ୍କର ରହୁଛି 400 ଟଙ୍କା। ତ କ୍ୟାରିୟର ମାର୍କ ଦେଖନ୍ତୁ, matriculation 10%, higher secondary 10%, 10%, bachelor degree 20%, post graduate 30%, B.Ed 30%. ତ ଦେଖନ୍ତୁ, ଏ ଥିଲା ଆପଣଙ୍କର ପରସେଣ୍ଟେଜ୍ କ୍ୟାରିୟର ମାର୍କ। ତ ଯେଉଁମାନେ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇଦେଲି, ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ। ତ ଯେଉଁମାନେ ଚାହୁଁଛନ୍ତି, opsc.gov.in ୱେବସାଇଟ୍କୁ ଲଗ୍ଇନ୍ କଲା ପରେ ଆପଣମାନେ ଡିଟେଲ୍ସ କିଛି ପାଇପାରିବେ। ତ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ନେକ୍ସଟ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।